You.
ମହଙ୍ଗା ଯୁଗରେ ଶସ୍ତା ପ୍ଲାନ୍, 16 ଟଙ୍କାରେ ମିଳୁଛି 30 ଦିନର ବୈଧତା। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜିଓ ୟୁଜ୍ କରୁଥିବେ, ଏୟାରଟେଲ୍ ୟୁଜ୍ କରୁଥିବେ, ଏମିତିକି କିଛି ଲୋକ ଭୋଡ଼ାଫୋନ୍ ଆଉ ବିଏସ୍ଏନ୍ଏଲ୍ ମଧ୍ୟ ୟୁଜ୍ କରୁଥିବେ। ତେବେ ଆପଣମାନଙ୍କ ପାଇଁ ଆସିଛି ଆଉ କିଛି ଖୁସି ଖବର, ଯାହାକି ମାତ୍ର 16 ଟଙ୍କାରେ ମିଳୁଛି 30 ଦିନର ବୈଧତା। ଆସନ୍ତୁ ନଜର ପକାଇବା କେଉଁମାନେ ଏହାର ବେନିଫିଟ୍ ଉଠାଇ ପାରିବେ ବା କେଉଁଭଳି ଭାବରେ ଆପଣ ମଧ୍ୟ ଏହାକୁ ରିଚାର୍ଜ କରିପାରିବେ, ଏମିତିକି ଏହା ସହ ଆଉ କ'ଣ କ'ଣ ରହିଛି ବେନିଫିଟ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜିଓ ଟେଲିକମ୍ ମାର୍କେଟକୁ ଆସିବା ପରେ ବିଏସ୍ଏନ୍ଏଲ୍ ଚମକ ହରାଇଥିଲା। ତେବେ ସମୟ ବଦଳିବା ସହ ଘରୋଇ ପ୍ରଥମେ ମାଗଣା ଓ ଶସ୍ତା ଦେଉଥିବା ଘରୋଇ ଟେଲିକମ୍ କମ୍ପାନୀ ଏବେ ଦର ବେଶ ମଧ୍ୟ ବଢ଼ାଇଛନ୍ତି। ତେବେ ମହଙ୍ଗା ଯୁଗରେ ଏବେ ଲୋକଙ୍କୁ ପୁଣି ଆକୃଷ୍ଟ କରୁଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ଏୟାରଟେଲ୍, ଜିଓ ଓ ଭୋଡ଼ାଫୋନ୍ ଆଇଡ଼ିଆ ଉପରେ ବିଏସ୍ଏନ୍ଏଲ୍ ଭାରି ପଡ଼ିବାରେ ଲାଗିଛି। ବିଏସ୍ଏନ୍ଏଲ୍ ମାତ୍ର 16 ଟଙ୍କାରେ ସବୁଠୁ ଶସ୍ତା 30 ଦିନ ବୈଧତା ବିଶିଷ୍ଟ ପ୍ଲାନ୍ ଦେଉଛି। ତେବେ ଏହି ପ୍ୟାକ୍ରେ ଡାଟା ଓ ମେସେଜ ମଧ୍ୟ ଉପଲବ୍ଧ ନାହିଁ। ତେବେ ଏହି ପ୍ୟାକ୍ରେ ବୈଧତା ଏକ ମାସ। ବିଏସ୍ଏନ୍ଏଲ୍ ମୁତାବକ ଆପଣ 16 ଟଙ୍କା ରିଚାର୍ଜ କଲେ ଆପଣ ମିନିଟ୍ ପିଛା 20 ପଇସା ଦେଇ କଲ୍ କରିପାରିବେ। ଯଦି ଆପଣଙ୍କ ପାଖେ ଅନ୍ୟ କୌଣସି ସିମ୍ କାର୍ଡ଼ ରହିଛି, ତାହା ସହ ଏହି ବିଏସ୍ଏନ୍ଏଲ୍ ନମ୍ବର ବି ରହିଛି ଆଉ ତାକୁ ଆପଣ ସକ୍ରିୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ଲାନ୍ ଆପଣଙ୍କ ପାଇଁ ବେଶ ଉପଯୋଗୀ। ମାତ୍ର 16 ଟଙ୍କା ଦେଲେ ଏକ ମାସ ପର୍ଯ୍ୟନ୍ତ ଚାଲିପାରିବ। ଏହାଛଡ଼ା ବିଏସ୍ଏନ୍ଏଲ୍ ପାଖରେ ଆହୁରି ମଧ୍ୟ ଭଲ ଅଫର୍ ବି ରହିଛି। ମାତ୍ର 147 ଟଙ୍କାରେ 30 ଦିନ ବୈଧତା ବିଶିଷ୍ଟ ପ୍ୟାକ୍ରେ ବିଏସ୍ଏନ୍ଏଲ୍ ଡାଟା ଓ ଭଏସ୍ କଲିଂର ସୁବିଧା ଦେଉଛି। ତେବେ ଏହି ପ୍ଲାନ୍ରେ ଅସୀମିତ ଭଏସ୍ କଲିଂ ସହ 10 ଜିବି ଡାଟା ସହ ବିଏସ୍ଏନ୍ଏଲ୍ ଟ୍ୟୁନ୍ ମଧ୍ୟ ରହିଛି। ତେବେ ଏଥିରେ ମେସେଜର ସୁବିଧା ନାହିଁ। ତେବେ ଏଇଭଳି ଭାବରେ ବିଏସ୍ଏନ୍ଏଲ୍ ଲଞ୍ଚ କରିଦେଇଛି ତାହାର ସବୁଠୁ ଶସ୍ତା 16 ଟଙ୍କିଆ ପ୍ଲାନ୍। ତେବେ ଆପଣମାନେ କେଉଁ ସିମ୍ କାର୍ଡ଼ ୟୁଜ୍ କରନ୍ତି, ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ, ନିହାତି କମେଣ୍ଟ କରି ଜଣାଇଦେବେ।